ଗଛ କ'ଣ ପୁରା ହାଣିଦବ ନା କଣ?
ନାଇଁ ବା, ଏଇ ଗଛଟା ହାଣିବି, ବଗିଚାଟା ଉଠିବା ପାଇଁ ଗୋଟା ଗଛ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି ମନ କ'ଣ ପାଇଁ ଗୋଟେ ଦୁଃଖରେ ଅଛି ମୋର। ମୋ ମନ ତ ଦୁଃଖ ଅଛି, ଆଶା କରୁଛି ଆପଣମାନେ କିନ୍ତୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ମନ କ'ଣ ପାଇଁ ଦୁଃଖରେ ଅଛି ଆଉ ମୋତେ ଏତେ ଦୁଃଖ କ'ଣ ପାଇଁ ଲାଗିଲା, ସେଇଟା ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତାହେଲେ ଡେରି ଆଉ କାହିଁ କରିବେ ସାଙ୍ଗମାନେ, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ତାହେଲେ ଗୋଟିଏ ହେଲ୍ଦି ମର୍ଣ୍ଣିଂରୁ ଆମେ ବ୍ଲଗ୍ଟିକୁ ଆରମ୍ଭ କରିବା। 2-3 ଦିନ ତଳେ ଆମେ ବଜାର ଯାଇଥିଲୁ ଆଉ ସେଠି କିଛି ଫ୍ରୁଟ୍ ସହିତ ଅଁଳା ବି ଆଣିଥିଲୁ। ତ ବେହେରା ସାର୍ କହିଲେ କି ଏତେ ଗୁଡ଼ିଏ ଅଁଳା କ'ଣ ହେବ, ଆକୁ ଜୁସ୍ କରିଦିଅ ପିଇବା। ତ ସିଏ ମୋତେ କଟାକଟି କରିକି ଦେଲେ ଅଁଳା। ମୁଁ ତାକୁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପତଳା ପତଳା ବାଲା ଜୁସ୍ କରିକି ତାଙ୍କୁ ଦେଲି, ମୁଁ ପିଇଲି। ଅବଶ୍ୟ ଅଁଳା ତ ଆପଣମାନେ ଜାଣିଥିବେ ଟିକେ କଟୁ ଟାଇପ୍ର ଲାଗେ, କିନ୍ତୁ ଦେହ ପାଇଁ ବହୁତ ହି ହିତକର। ତ ସେଇଥିପାଇଁ ଆଖି ବୁଜିକିନା ପିଇଦେଲି। ଯାହା ପିଇ ନଥାନ୍ତି, ଯେଉଁ ମୋ ମୁଣ୍ଡରେ ଛପର ଉଡ଼ିଗଲାଣି, ସେଥିପାଇଁ ବାଧ୍ୟ ହେଇକିନା ମୋତେ ପିଇବା ପାଇଁ ପଡ଼ିଲା। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଗୋଟେ ବ୍ଲଗ୍ରେ କହିଥିଲି କି ଖରାଦିନ ହେଲା ମାନେ ଗାଁକୁ ହାତୀ, ଘୋଡ଼ା, ଓଟ ଯାହା ବି ହେଲେ ଆସନ୍ତି। ତ ହାତୀ ଯେତେବେଳେ ଆସିଥିଲା, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ଘୋଡ଼ା ଆସିଥିଲା ଆମ ଗାଁକୁ। ତ ଘୋଡ଼ା ଆଉ ହାତୀ ଯେଉଁ ପଶୁଙ୍କୁ ଦେଖିଲେ ପିଲାମାନଙ୍କର ଯେଉଁ ଖୁସି, ତ ସେଇଟା ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଜାଣିଥିବେ। ତ ଯେତେବେଳେ ଘୋଡ଼ା ଆସିଥିଲା, ଆମ ସାହିର ଯେତେକ ପିଲା ସବୁତିକ ସେଇ ଘୋଡ଼ା ପାଖରେ।
କିଏ ଦବ? ହଁ।
ଖରାଦିନ ଆସିଲା ମାନେ ପେଟକୁ ଥଣ୍ଡା କରିବା କଥା ସମସ୍ତେ ଚିନ୍ତା କରନ୍ତି। ତ ସେଥିପାଇଁ ଖରାଦିନ ହେଲା ମାନେ ତରଭୁଜଟା ପ୍ରାୟ ସମସ୍ତଙ୍କ ଘରକୁ ଆସେ ଆଉ ସମସ୍ତେ ଖାଆନ୍ତି। ତ ଏବେ ଗୁନୁ ତରଭୁଜ ଖାଇବା ପାଇଁ ଟିକେ ଭଲ ପାଉଛି, ତ ତା ଫରମାଇଶରେ ପ୍ରାୟ ସମୟ ଘରକୁ ତରଭୁଜ ଆସୁଛି। ତ କଟାକଟି କରିକି ବାପାଙ୍କୁ ଟିକେ ଆଉ ମାଆଙ୍କୁ ଟିକେ ଦେଇଦେଲି। ତାପରେ ମୁଁ ଧରିକି ପଳେଇ ଆସିଲି ମୋ ରାଣୀ ମା ପାଖକୁ, କାରଣ ଯେଉଁ ଟାଇମ୍ ପାଣିଟା ଆସୁଛି, ତ ସେ ଟାଇମ୍ ପାଣି ଅପେକ୍ଷାରେ ଥିଲା। ଟାଇମ୍ ପାଣି ଅପେକ୍ଷାରେ ଥିଲା ମାନେ ମୋ ଝିଅ ଖେଳନା ଅପେକ୍ଷା ତାର ପାଣିରେ ବେଶୀ ଖେଳ। ପାଣି ଦେଖିଲା ମାନେ ତାକୁ ଗୋଟେ ଅଲଗା ପ୍ରକାର ମଜା ଲାଗେ, ଖୁସି ଲାଗେ। ଆଉ ଆପଣମାନେ ବି ଦେଖିଥିବେ, ପ୍ରାୟ ସମୟ ତାର ପାଣିରେ ଖେଳ ଚାଲିଥିବ। ଆଉ ସେ ମାନେ ଟାଇମ୍ ପାଣି ଯେଉଁ ଆସୁଛି ପକଉଛନ୍ତି, ସେ ତାର ଟାଇମିଂ ବି ଜାଣିଗଲାଣି କେତେବେଳେ ପଡ଼ୁଛି। ତ ଠିକ୍ ଆଉ କିଛି ସମୟ ଗଲା ପରେ ପାଣିଟା ଆସିବ, ତ ସେ ଜାଣିଛି, ସେଥିପାଇଁ ଆଗୁଆ ପଳେଇ ଆସିଛି। ବାପା ମାଆଙ୍କୁ ତରଭୁଜ ଦେଇ ସାରିଲା ପରେ ମୋର ଆଉ ଗୁନୁର ତରଭୁଜ ନେଇକି ମୁଁ ଏଠି ଦାଣ୍ଡକୁ ପଳେଇ ଆସିଲି। ଆକ୍ଚୁଆଲି ଆମ ଦାଣ୍ଡରେ କିଛି ଗୁଆ ଗଛ ଅଛି, ତ ଛାଇ ହେଉଛି ଆଉ ତା ସହିତ ଟିକେ ଥଣ୍ଡା ଥଣ୍ଡା ହାୱା ବି ଦିଏ। ଏଇ ଯେଉଁ ଗରମଟା ପଡ଼ୁଛି, ଆପଣମାନଙ୍କୁ ଆଉ କ'ଣ କହିବି, ନ ଖାଇକି ନ ପିଇକି ଏମିତି ଖାଲି ଥଣ୍ଡା ଥଣ୍ଡା ହାୱାରେ ବସିବା ପାଇଁ ଇଚ୍ଛା ହେଉଛି।
ନାହିଁ। ଖାଇବୁ ଯଦି ନ ଖା।
କ'ଣ ବା ଛୁଆ ଭୂତଟେ କୁଆଡ଼େ ପଳେଇ ଯାଇଛି? ଏଇ ଛୁଆ ଭୂତଟା କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ଛୁଆ ଭୂତଟା? କୁଆଡ଼େ ପଳେଇଲା? ହଁ, ଉଠିକି ଯାଅ, ନହେଲେ ସେଇଠି ବସ, ମୁଁ ଟିକେ ଖଟ ଉପରେ ଝଡ଼ାଝଡ଼ି କରିଦିଏ। ହେଲା? ହଁ, ହଉ, ଉଠ। କ'ଣ ହଉଛି ଧନ? ଉଠେ। ଉଠିଲେ ଉଠ, ମୁଁ ଝାଡ଼ି ଦି ଖଟ ଫଟ ଭଲରେ। ଉଠ। ସକାଳେ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ବେଡ଼ରୁମ୍ଟା ଟିକେ ଝଡ଼ାଝଡ଼ି କରିପାରିନଥିଲି। ଏବେ ମୋତେ ଟିକେ ଫାଙ୍କା ସମୟ ମିଳିଥିଲା, ତ ଭାବିଲି କି ବେଡ଼ଟାକୁ ଭଲସେ ଟିକେ ସଜଡ଼ା ସଜଡ଼ି କରିଦେବି, କିନ୍ତୁ ଗୁନୁ ସେତକ କରେଇ ଦେଲାନି। ବେଡ଼ସିଟ୍ ବି ମୁଁ ବାହାର କରିଥିଲି, କିନ୍ତୁ ଗୁନୁ କରେଇ ଦେଲାନି। ହଉ ଛାଡ଼, କରି ତ ଦେଲାନି। ଭାବିଲି ତାକୁ ଆଗ ଖୁଆଇକି ଶୁଆଇ ପକାଏ, ପରେ ଯାଇକି ମୁଁ ଏଇ କାମଟା ସାରିବି। ଯେହେତୁ ଆଜି ଏତେ ଜୋରେ ଗରମ ହେଉଛି, ସେଥିପାଇଁ ଆମେ ଆଜି ସମସ୍ତେ ପଖାଳ ଖାଇଥିଲୁ। ତ ଗୁନୁର ଏଇ ଯେଉଁ କନ୍ଦା କଟା, ଗୋଡ଼ ହାତ ବାଡ଼ିଆ କଚଡ଼ା, ତ ତାର ରିଜିନ୍ ଆପଣମାନେ ଦେଖିଲେ। ସେ ଆଇସ୍କ୍ରିମ୍ ଖାଇବ ବୋଲି ତାର ପୁରା ହାତ ଗୋଡ଼ ବାଡ଼ିଆ ସବୁବେଳେ ସବୁବେଳେ ଏମିତି ଯେତେବେଳେ ଆଇସ୍କ୍ରିମ୍ ବି ଆସୁଛି, ଏମିତି ହଇରାଣ କରୁଛି ଆଉ ଜିଦି କରିକି ଆଇସ୍କ୍ରିମ୍ ବି ଖାଉଛି। ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି କି ମନ କ'ଣ ପାଇଁ ଦୁଃଖ ମୋର ହେଇଯାଇଥିଲା, କ'ଣ ପାଇଁ ଏତେ ଦୁଃଖ ମୋତେ ଲାଗିଥିଲା, ସେଇଟା ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ତାର ରିଜିନ୍ ହେଲା ଏଇ ଜିନିଷଟା। କାଳ ବୈଶାଖୀରେ ଆମର ଲେମ୍ବୁ ଗଛଟା ପୁରା ଉପୁଡ଼ି ଯାଇଛି। ଖାଲି ଲେମ୍ବୁ ଗଛ ନୁହେଁ, ଆମ୍ବ ଗଛର ଡାଳ ବି ଗୋଟେ ଦୁଇଟା ଡାଳ ବି ଭାଙ୍ଗି ଯାଇଛି। ତ ଆପଣମାନେ ଭାବୁଥିବେ କି ଲେମ୍ବୁ ଗଛଟା ତ ଉପୁଡ଼ି ଯାଇଛି କି ଆମ୍ବ ଗଛର ଡାଳ ଦୁଇଟା ଭାଙ୍ଗି ଯାଇଛି, ଆଉ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆକ୍ଚୁଆଲି ଯିଏ ଯେଉଁ ଜିନିଷକୁ ଭଲ ପାଏ, ସେ ଜିନିଷ ଯଦି ତା ପାଖରୁ ଦୂରେଇ ଯାଏ କି ସେ ଜିନିଷଟା ନଷ୍ଟ ହେଇଗଲା, ମନଟା ବହୁତ ପରିମାଣରେ କଷ୍ଟ ହୁଏ। ତ ମୁଁ ଆପଣମାନେ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ମୁଁ ଗଛକୁ କେତେ ଭଲ ପାଏ ଆଉ ନେଚର୍ ମୋର ନେଚର୍କୁ ବି କେତେ ପସନ୍ଦ କରେ। ତ ଏଇ ଯେଉଁ ଜିନିଷଟା କାଲି ରାତିରେ ହେଇଯାଇଛି, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଗଛଟା ଏମିତି ଉପୁଡ଼ି ପଡ଼ିଛି, ମନଟା ବହୁତ ଦୁଃଖ ହେଲା। ଆଉ ସେ ଲେମ୍ବୁ ଗଛରେ ଏତେ ପରିମାଣରେ ଲେମ୍ବୁ ହେଇଥିଲା ଯେ ମାନେ ସେ ଗଛକୁ ଟେକିକି ତାକୁ ବାନ୍ଧିବା ଅସମ୍ଭବ ହେଇଥାନ୍ତା। ତ ସେଥିପାଇଁ ବାପା ତାର ଦୁଇଟା ଖଣ୍ଡେ ଶାଖା ହାଣିକି ନେଇକି ଫୋପାଡ଼ିଲେ। ଆଉ ବାପା, ମୁଁ ଆଉ ଜଣେ ପୁତୁରା ମିଶିକି ସେ ଗଛକୁ ବହୁତ କଷ୍ଟରେ ମାନେ ଟେକିକି ବନ୍ଧାବନ୍ଧି କରିଛୁ। ଜାଣିନି ଗଛଟା ବଞ୍ଚିବ କି ନ ବଞ୍ଚିବ। ତ ଟେକାଟେକି କରିକି ଯେତେବେଳେ ବାନ୍ଧିଥିଲୁ, ସେ ଜିନିଷ ତ ମୁଁ ସୁଟ୍ କରିନି, କାରଣ ମୁଁ କେମିତି ଚାହୁଁଥିଲି କି ଗଛଟା କେମିତି ମାନେ ପୁଣି ଥରେ ତା ପୂର୍ବ ଅବସ୍ଥାକୁ ତ ଆସିପାରିବନି, କିନ୍ତୁ ଯାହା ବି ହେଲେ ଟିକେ ବଞ୍ଚିଯାଉ, ଏଇଟା ମୁଁ ଚାହୁଁଥିଲି। ତ ସେଥିପାଇଁ ସେତେବେଳେ ମୁଁ କିଛି ଭିଡ଼ିଓ କରିନଥିଲି। ତ ଦେଖିବା କ'ଣ ହେଉଛି, ଗଛ ମରିବ କି ବଞ୍ଚିବ, ତ ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଯେତିକି ପାରିଛୁ ସେତିକି କରିଛୁ। ତ ଇଏ ରହିଲା ଆମ୍ବ ଗଛର ଅବସ୍ଥା। କାଳବୈଶାଖୀ ପୁରା ଆମରି ଘରେ ପୁରା କୃପା କରିକି ଯାଇଛି। କହିଲେ କାଳବୈଶାଖୀର କହିବା କଥା ହେଲା, ଆମେ କାହିଁକି ଆଉ କଷ୍ଟ କରିବୁ? ଗଛକୁ ଏମିତି ଶୁଆଇ ଦେଲେ ଆଉ ତୋଳିବାକୁ ଯେଉଁ କଷ୍ଟଟା ପଡ଼ିଥାନ୍ତା, ସେ କଷ୍ଟଟା ଆଉ କରିବା ପାଇଁ ପଡ଼ିବନି। ସାଙ୍ଗମାନେ, ଆପଣ ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ କହିବି କି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଏଣ୍ଡ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନଙ୍କୁ ବିଲକୁଲ ଭଲ ଲାଗିବନି, ଆଉ ଭଲ ନ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେନି। ତ ସେଥିପାଇଁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ବିନା ମୁଁ ଯେଉଁ ଏଇ ଛୋଟିଆ ପରିବାରଟା ଆରମ୍ଭ କରିଛି, ସେଇଟା କେବେ ବି ଚାଲିପାରିବନି। ତ ସେଥିପାଇଁ କହିବି କି ପ୍ଲିଜ୍ ପ୍ଲିଜ୍ ସପୋର୍ଟ ମି। ତାହେଲେ ରହୁଛି, ଦେଖାବା ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।